ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଗୋଟେ ମୁଗର ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି ଜଳଖିଆ ପାଇଁ, ଆଉ ପିଲାମାନେ ଟିଫିନ୍ ବି ମଧ୍ୟ ନେଇକି ଯାଇପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ଦେଖାହେଉଛି ନା? ବହୁତ ସଫ୍ଟ ମଧ୍ୟ ହେଇଥିଲା ଆଉ ବହୁତ ଟେଷ୍ଟି ବି ଲାଗିଥିଲା। ମୁଁ ଗୋଟେ ବଡ଼ କପ୍ରେ କପେ ମୁଗ ନେଇଛି, ଗୋଟା ମୁଗ, ତାକୁ ରାତି ସାରା ବତୁରେଇ ଦେଇଥିଲି। ଆଉ ତା ଅଧା ନେଇଛି ଅରୁଆ ଚାଉଳ, ତାକୁ ବି ବତୁରେଇ ଦେଇଥିଲି। ନିହାତି 4 ଘଣ୍ଟା ବତୁରେଇତେ ପଡ଼ିବ। ତାପରେ ନେଇଛି ଅଦା ଆଉ ଲଙ୍କା, କଞ୍ଚା ଲଙ୍କା, ଆଉ ନେଇଛି ଶୁଖିଲା ନଡ଼ିଆ। ଫ୍ରେଶ୍ ନଡ଼ିଆ ବି ବହୁତ ବଢ଼ିଆ ହେବ, ମୋ ପାଖରେ ଥିଲାନି, ସେଇଥିପାଇଁ ମୁଁ ଶୁଖିଲା ନଡ଼ିଆ ନେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଗକୁ ଦେବା, ବତୁରା ହେଇଥିବା ମୁଗ। ଫାଳ ମୁଗ ବି ନେଇପାରିବେ। ତାପରେ କଞ୍ଚା ଲଙ୍କା ଆଉ ଅଦାକୁ ନେଇଛି ମୁଁ, ଅରୁଆ ଚାଉଳକୁ ଦେଇଦେଇଛି ଆଉ ନଡ଼ିଆକୁ ମଧ୍ୟ ଆଡ଼୍ କରିଦେଇଛି। ଆଉ ଲୁଣ ଦେବା ସ୍ୱାଦ ଅନୁସାରେ, ଆଉ ଚିନି ଆପଣ ଚାହିଁଲେ ସ୍କିପ୍ କରିପାରିବେ। ମୋତେ ଚିନି ଟିକେ ଭଲ ଲାଗେ ମିଠା ଖାଇବାକୁ, ସେଇଥିପାଇଁ ମୁଁ ଟିକେ ଚିନି ଆଡ଼୍ କରିଛି, କାହିଁକିନା ବିନା ଚଟଣିରେ ମଧ୍ୟ ଖାଇପାରିବେ। ଦେଖନ୍ତୁ, ମୁଁ ବାଟିକି ନେଇ ଆସିଛି। ତାପରେ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିଛି କଲର୍ ଭଲ ଆସିବା ପାଇଁ। ନଦେଲେ ବି କିଛି କଥା ନାହିଁ, ଆପଣ ସେମିତି ବନେଇ ପାରିବେ। ଖାଇବା ସୋଡ଼ା ମୁଁ ଦେଇଛି ଗୋଟେ ପିଞ୍ଚ, ଅଳ୍ପ, ମାନେ ହାଫ୍ ଚାମଚରୁ ବି କମ୍ ହେବ। ଟିକେ ମିକ୍ସ କରିଦେବା ତାକୁ ଭଲସେ। ତାପରେ ଘୋଡ଼େଇକି 10-15 ମିନିଟ୍ ପାଇଁ ଟିକେ ଛାଡ଼ିଦେବା। ତାପରେ ଗୋଟେ ମୋଟା କରେଇ ମୁଁ ନେଇଛି, ନନଷ୍ଟିକ୍ କରେଇ। ଏମିତି କରେଇ ବି, ନର୍ମାଲ୍ କରେଇ ବି ହେବ, କିନ୍ତୁ ଟିକେ ମୋଟା ଥିବା ଦରକାର। ଟିକେ ତେଲ ଦେଇଦେଇଛି, ଟିକେ ସୋରିଷ ଫୁଟେଇ ଦେଇଛି, ହେଙ୍ଗୁ ଟିକେ ବି ଦେଇପାରିବେ। ଆଉ ଟିକେ ଖସା ନେଇଛି ମୁଁ, ଧଳା ଖସା, ତାର ବାସ୍ନା ବହୁତ ବଢ଼ିଆ ଆସିବ, ସେଥିପାଇଁ ନେଇଛି। ଆପଣ ଚାହିଁଲେ ଦେଇପାରିବେ, ନହେଲେ ବି ସ୍କିପ୍ କରିପାରିବେ। ଆଉ ଭୃସୁଙ୍ଗା ପତ୍ର ଦେଇଛି ଆଉ ପିଆଜକୁ ଦେଇଛି କାଟିକି। ଆପଣ ଚାହିଁଲେ ପିଆଜ ବି ନ ଦେଇପାରନ୍ତି, ଖାଲି ସେମିତି ମଧ୍ୟ ବନେଇ ପାରିବେ। ଖାଇବାକୁ ବହୁତ ଟେଷ୍ଟି ଲାଗିବ। ସକାଳେ ଜଳଖିଆ ପାଇଁ ପୁରା ପରଫେକ୍ଟ ଅଛି। ଏମିତି ଥରେ ବନେଇକି ଖାଆନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ପିଆଜ ଟିକେ ଲାଲ ହେଇଯିବା ପର୍ଯ୍ୟନ୍ତ ଭାଜିବେ। ତାପରେ କଞ୍ଚା ଲଙ୍କା କାଟିକି ଦେଇଛି। ଯଦି ପିଲାମାନଙ୍କୁ ଦେବେ, କଞ୍ଚା ଲଙ୍କା ଆପଣ ସ୍କିପ୍ କରିପାରିବେ, କିଛି କଥା ନାହିଁ, ସେମିତି ବି ବହୁତ ଭଲ ଲାଗିବ। ଅଳ୍ପରେ ପେଟ ପୁରିଯିବ, ବେଶୀ ବି ଦରକାର ପଡ଼ିବନି, ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏମିତି ଥରେ ବନେଇକି ଖାଆନ୍ତୁ। ଦେଖନ୍ତୁ, ତାର ବେଶୀ ପତଳା ବି କରିବେନି, ବେଶୀ ବହଳିଆ ବି କରିବେନି, ଏମିତି ମୋଟା ଥିବ ପୁରା। ତା ଉପରେ ଆମେ ଦେଇଦେବା। ଛୋଟ ଛୋଟ ବି ପ୍ୟାନ୍ କେକ୍ ଭଳିଆ ବି ଆପଣ ବନେଇ ପାରନ୍ତି। ତାପରେ ତାକୁ କଭର୍ କରିକି ଛାଡ଼ିଦେବା। ପୁରା ଆଞ୍ଚକୁ ସିମ୍ରେ ରଖିବେ, ତାହେଲେ ଯାଇ ସିଝିବ, ନହେଲେ ସିଝିବନି, ଭିତରେ କଞ୍ଚା ରହିବ। କଭର୍ କରିକି ତାକୁ ଛାଡ଼ିଦେବା 10-15 ମିନିଟ୍ ପର୍ଯ୍ୟନ୍ତ, ସିମ୍ରେ ରଖିଦେବା। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଅନୁରୋଧ ରହିଲା। ମୁଁ ଏପଟେ ଚଟଣି ନାଗି ନେଇଯାଇଛି ବାଦାମ ମଞ୍ଜି, ଭୃଷୁଙ୍ଗା ପତ୍ର ଆଉ ରସୁଣ। ଗୋଟେ ପଟ ହେଇଗଲାଣି, ତାକୁ ବର୍ତ୍ତମାନ ଓଲଟେଇ ଦେବା ଆର ପଟକୁ। ଦେଖନ୍ତୁ, ବହୁତ ସଫ୍ଟ ବନିଛି। ଓଲଟେଇକି ମଧ୍ୟ କଭର୍ କରିଦେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖିବା ହେଲାଣି କି ନାହିଁ। ଗୋଟେ ଚାକୁ ସାହାଯ୍ୟରେ ଦେଖିବା। ଦେଖନ୍ତୁ, ଆମର ଚାକୁ ପୁରା କ୍ଲିନ୍ ଅଛି, ମାନେ ସିଝି ହେଇଛି ପିଠା। ତାକୁ ବାହାର କରିଦେବା। ହେଇଯାଇଛି ଆମର, ବର୍ତ୍ତମାନ କାଢ଼ିଦେବା। କେତେ ବଢ଼ିଆ ଦେଖାଯାଉଛି ନା? ଖାଇବାକୁ ମଧ୍ୟ ସେମିତି ଟେଷ୍ଟି ଲାଗିବ ଆଉ ହେଲ୍ଦି ମଧ୍ୟ। ନେକ୍ସଟ ଆଉ ଗୋଟେ ଆମେ ଦେବା। ଏମିତି ମୁଁ ତେଲ ଦେଇଦେଇଛି, ହିଙ୍ଗୁ ଟିକେ ଦେଇଦେବେ, ତାର ବାସ୍ନା ଭଲ ଆସିବ।
ତାପରେ ସୋରିଷ ଫୁଟେଇଦେବା। ରାଶି ମାନେ ଧଳା ଖସା ଦେଇଦେବେ, ଥିବ ଯଦି ଦେବେ, ନହେଲେ ନାହିଁ, ସ୍କିପ୍ କରିପାରିବେ, କିଛି କଥା ନାହିଁ। କଞ୍ଚା ଲଙ୍କା ଦେଇଦେବା, ଭୃଷୁଙ୍ଗା ପତ୍ର ବି ଦେଇଦେବା ଆଉ ପିଆଜ କଟା ଦେଇଦେବା। ଏମିତି ଥରେ ବନେଇକି ଖାଆନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଛୋଟ ଛୋଟ ପ୍ୟାନକେକ୍ ଭଳିଆ ବି ଆପଣ ତାୱାରେ ବନେଇ ପାରିବେ। ପିଲାମାନଙ୍କୁ ଟିଫିନରେ ବି ମଧ୍ୟ ଦେଇପାରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ବାଟି ଆଣିଛି ମୋର ଚଟଣି ଲାଗି। ବର୍ତ୍ତମାନ ଗୋଟେ ତଡ଼କା ପ୍ୟାନ୍ ବସେଇ ଦେଇଛି ମୁଁ। ଟିକେ ତେଲ ଦେବା ସେଥିରେ। ଯଦି ଚଟଣିର ରେସିପି ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଜଣେଇବେ, ମୁଁ ପୁରା ରେସିପି ଦେଇଦେବି। ବିନା ଚଟଣିରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗେ। ସୋରିଷ ଦେଇଦେବା। ତେଲ ପୁରା ଗରମ ହେବା ଦରକାର। ଲଙ୍କା, ଶୁଖିଲା ଲଙ୍କା ଗୋଟେ କାଟିକି ପକାଇ ଦେଇଛି ମୁଁ, ଆଉ ଭୃଷୁଙ୍ଗା ପତ୍ର ମୁଁ ଦେଇଦେଇଛି। ତାପରେ ଗ୍ୟାସଟା ବନ୍ଦ କରିଦେବା ଆଉ ଲଙ୍କା ଗୁଣ୍ଡ ଟିକେ ଦେଇଦେବା, ଭଲ କଲର୍ ଆସିବ, ରାଗ ବି ଟିକେ ଲାଗିବ। ତାପରେ ସେଇ ଚଟଣି ଉପରେ ଆମେ ଆଡ଼୍ କରିଦେବା, ଟିକେ ମିକ୍ସ କରିଦେବା। ଆମର ହେଇଗଲା ବାଦାମ ମଞ୍ଜିର ଚଟଣି ମୁଁ ବନେଇଛି। ଦେଖନ୍ତୁ, ଆମର ଦୁଇଟା ଯାକ ବନିଯାଇଛି ପିଠା। ତାକୁ କାଟିକି ମୁଁ ଦେଖେଇ ଦେଉଛୁ କେତେ ବଢ଼ିଆ ହେଇଛି, ସଫ୍ଟ ମଧ୍ୟ ବନିଛି। ଛୋଟ ଛୋଟ କାଟିକି ମଧ୍ୟ ଖାଇପାରିବେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ନା, ସଫ୍ଟ ମଧ୍ୟ ହେଇଛି। ଏମିତି ବନେଇକି ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ।